କବିସୂର୍ଯ୍ୟନଗର ସହରର ବିବାଦୀୟ 946 ମିଟର ରାସ୍ତା ସମ୍ପ୍ରସାରଣ ପାଇଁ ଖେଳୁଛି ପ୍ରଶାସନ। ବର୍ଷ ବର୍ଷ ବିତୁଛି, ଦିନ ପରେ ଦିନ ଗଡୁଛି, ଆଗକୁ ନିର୍ବାଚନ। ପ୍ରଶାସନିକ ଅବହେଳା ଓ ବିଳମ୍ବ ପାଇଁ ନିର୍ବାଚନରେ ଶାସକ ଦଳ ପାଇଁ ବୁମେରାଁ ହେବା ଆଶଙ୍କା କରାଗଲାଣି। କେବେ ବି ନଥିବା ବେଳେ ହାଇକୋର୍ଟରେ ଜନସ୍ୱାର୍ଥ ଜଡ଼ିତ ମାମଲାର ଆଦେଶକୁ ଜିଲ୍ଲାପାଳ ଓ ପୂର୍ତ୍ତ ବିଭାଗ ମାନୁନଥିବା ସ୍ପଷ୍ଟ ହେଉଛି। ଅନ୍ୟପକ୍ଷରେ ଟ୍ରାଫିକ୍ ସମସ୍ୟାରେ ସୁଧାର ଆଣିବା ପାଇଁ ଲୋକେ ନିଜ ଆଡୁ କହୁଥିବା ବେଳେ କିଛି ଲୋକଙ୍କ ପାଇଁ କ୍ଷତିଗ୍ରସ୍ତ ଜାଗା ମାଲିକ ପୁଣି କ୍ଷତି ସହିବା ନିଶ୍ଚିତ ହୋଇଗଲାଣି। ଏପଟେ 946 ମିଟର ବିବାଦୀୟ ରାସ୍ତା ରବ ମୋଟ 194ଟି ଜାଗା ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 72ଟି ଜାଗା ସରକାରୀ ଖାତାରେ ରହିଛି। କ୍ଷତିଗ୍ରସ୍ତଙ୍କ ତ୍ରୁଟିପୂର୍ଣ୍ଣ ତାଲିକା ପ୍ରସ୍ତୁତି କରି କ୍ଷତିପୂରଣ ଦେବାକୁ ବିଳମ୍ବ କରୁଥିବା ପ୍ରଶାସନର କାର୍ଯ୍ୟକୁ ନେଇ ଅସନ୍ତୋଷ ବଢୁଛି। କାମ ଆରମ୍ଭ କରିବାରେ ଜାଣିଶୁଣି ବିଳମ୍ବ କରି ନିର୍ବାଚନ ଆଳ ଦେଖାଇବାକୁ ଏବେ ପୁଣି ଡ୍ରାମା ଆରମ୍ଭ ହେଉଥିବା କୁହାଗଲାଣି। ଜିଲ୍ଲାପାଳଙ୍କ ଅଫିସରେ ଫାଇଲ ପଡ଼ିଛି କୁହାଯାଉଥିବା ବେଳେ ନିର୍ବାଚନ ଆଳ ଦେଖାଇ ପୁଣି ଗଡ଼ାଇବାକୁ ଚାଲିଛି ହୀନ ଷଡ଼ଯନ୍ତ୍ର। ମୁରବୀ ବିହୀନ କବିସୂର୍ଯ୍ୟନଗରରେ ଚାଲିଛି ପ୍ରଶାସନ ହାଇଡ୍ରାମା। କେବେ ପଡ଼ିବ ପୂର୍ଣ୍ଣଚ୍ଛେଦ, ତାହାକୁ ନେଇ ଆଶା ଆଶଙ୍କାରେ ସହରବାସୀ। Bureau report, viral news.